ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲିছে ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଯାହା ବି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ସେଣ୍ଟରରେ କିନି ଜଣେ ଅର୍ଡ଼ର ପିସ୍ ଦେଇଛନ୍, ମାନେ ଏନ୍ତା ସାଧା ଡ୍ରେସ୍ଟେ ଦେଇଛନ୍, ସିମ୍ପଲ୍ଟା, ସାଙ୍ଗେ ସାଙ୍ଗେ ହେଇଯିବା ସେଟା। ତ ସେଟା ମୁଇଁ କାଟିଦେମି ଅସ୍ତର ନେଲାଗି। ତ କେନ୍ କପଡ଼ା ଦେଇଛନ୍ ଯେ ଦେଖାମି ଚାଲୁନ୍। ମାନେ ହେନ୍ତା କପଡ଼ା ଟିକେ ମତେ ଭଲ୍ ନାଇଁ ଲାଗେ, ବାକି ଦେଇଛନ୍, ଯାହାର ଯେନ୍ତା ପସନ୍ଦ, କାଁ କର୍ମା।
ତାପରେ ଦେଖୁନ୍, ଏଇଟା ଆମର୍ ସକାଲର ନାସ୍ତାରେ ଚକେଲ୍ ଆଉ ଚନା ତରକାରୀ। ମାନେ ଚନା ତରକାରୀ ଏବେଟା ନୁହେଁ, ସେ ରାତିର ଚନା ତରକାରୀ ଯେନ୍ଟା ବଲକି ହେଇଥିଲା, ଏଇଟା ଆମେ ବାହାର କରିଦେଉଛୁ। ଆଉ ଛୁଆମାନଙ୍କର ଲାଗି ଆଗରୁ ବନା ହେଇ ସାରିଥିଲାନ, ସେମାନେ ନେଲେ ଚିନି ଆଉ ଚକେଲ୍। ଆଉ ଘରେ ବି ଚିନି ଚକେଲ୍ କି ଗୁଡ଼ ଚକେଲ୍ ଏନ୍ତା ହିଁ ଖାଇଲେ। ଆଉ ଏଇଟା ତରକାରୀ ଥିଲା ଯେନ୍ଟା ସକାଲରଟା, ସରି, ରାତିରଟା, ତ ସେଟାକି ଏଇଟା ଆମେ ଗରମ କରିଦେଇଛୁ, ମନିକା, ମୁଇଁ ଆର୍ ମା ଖାଇମୁ ବୋଲିକିରି। ତ ସବୁ ଚକେଲ୍ ଫେର୍ ଇହାଚିନ୍ ଆମର୍ ତିନି ଲୋକର୍ ଲାଗି ବାକି ବନାବାର୍ ଲାଗି ନା ରଖି ଯାଇଥିଲୁ, ସେମାନଙ୍କୁ ଖୁଆଇ ଖୁଆ କରି ପହେଲା ବଟାଲୁ। ଆଉ ତାପରେ ଏଇଟା ଆମର୍ ଲାଗି ଯେନ୍ଟା ରଖା ହେଇଥିଲା, ସେଟାକେ ମୁଇଁ ଚକେଲ୍ ବନେଇ ଦଉଛେଁ ବାକିଟା। ତ ଚନା ତରକାରୀ ଆଉ ଚକେଲ୍ ଆଜିର ନାସ୍ତା ଆମର୍। ତ ଇଟା ନା ବିରି ଚାଉଲର ମୁଇଁ କରିଛେଁ। ଆଉ ଥରେ ଆପଣମାନଙ୍କୁ ମାଣ୍ଡିଆର ଦେଖେଇଥିଲି, ମାଣ୍ଡିଆର ବି ବଢ଼ିଆ ହେଇଥିଲା। ଆଉ କେବେ କଲେ କିନି ଦେଖାମି ଆପଣମାନଙ୍କୁ ବି। ଚନା ତରକାରୀ ତତି ଗଲା, ବନ୍ଦ କରିଦେମା।
ସେଟା ଛୁଆମାନେ ନେଇକିରି ଗଲେ ସ୍କୁଲ, ଆଉ ଘରେ ଖାଇକିରି ବି ସମସ୍ତେ ତାମାନେ ଗଲେ ନ ଯିଏ ଯାର୍ କାମରେ, ମୁଇଁ ବି ଯାଉଛେ ମୋର୍ କାମରେ ସେଣ୍ଟରକେ। ତାପରେ ସେନୁ ଆସି ଆସି ଫେର୍ ଟିକେ ରନ୍ଧା ରୁନ୍ଧି ମନିକା ଅଧା କରୁଥିସି, ମୁଇଁ ଅଧା କରୁଥିସି, ହେନ୍ତା ହିଁ ଚାଲିଥିସି ଆମର୍। ତ ଚାଲୁନ୍ ଯିମା ସେଣ୍ଟରକେ।
ଏନ୍ତା କପଡ଼ାରେ କେନ୍ତା ସିଲେଇ କରବାର୍ ଲାଗି ଦେଇଛନ୍, କୁର୍ତ୍ତି ଗୁଟେ କରିଦେବାର୍ ଲାଗି ଜଣେ ଦେଇଛନ୍। ଆମର୍ ସେଣ୍ଟରର କାମ ନୁହେଁ ସେଇଟା, ମାନେ କୋଶଲ ହ୍ୟାଣ୍ଡଲୁମ୍ର କାମ ନୁହେଁସି। ଏଟା ବାହାରିଆ ଅର୍ଡ଼ର ଆଇଛେ ଗୁଟେ, ତ କରିଦେବ ବୋଲୁଛନ୍। ଯେନ୍ତା ନା ଇ କପଡ଼ା କେନ୍ତା ହେସି କୁହନ୍ ତ, ସିଲାଲେ ନା ଏଇଟା ଇ ସାଇଡ଼୍ ଯେନ୍ ଏନ୍ତା ମୁଡ଼ା ହେସି କିନି, ପୁରା ମୁଡ଼ି ମୁଡ଼ି ହେସି, ଭଲ୍ ନାଇଁ ହୁଏ। ହେଥିଲାଗି ମତେ ଇ କପଡ଼ାଟା ଭଲ୍ ନାଇଁ ଲାଗେ। ବାକି ଯାହାର ଯେନ୍ତା ପସନ୍ଦ, କାଁ କର୍ମା, ଯିଏ ସିଲାବାର୍ ଲାଗି ଦେଇଛନ୍ ତାକର୍ ବୋଧେ ପସନ୍ଦ ଏ। ତ ଏଟାକେ ମୁଇଁ କାଟି ନେସି, ଆଉ ଯାହାକେ ହେଲେ ଦେଇଦେମି ବୋଲେ ସିଲେଇ କରିଦେବେ। ଏଟା ହାଇନେକ୍ ଗଲା କରବାର୍ ଲାଗି କହିଛନ୍। ଏ ତ ଇନୁ ଅସ୍ତର ନାଇଁ ଲାଗି, ସାଦା ହିଁ ବନା ହେବା। ଏଇଟା ଅସ୍ତର ଦେଇଦେଲେ କିନି ବହୁତ ମୋଟା ହେସି କପଡ଼ା, ମାନେ ସାଧା ବନାଲେ ହିଁ ଭଲ୍ ହେସି। ହେନ୍ତା ଏକା ଇ କପଡ଼ା ବହୁତ ମୋଟା ଥିସି, ତ ଏଟା ସାଧା ବନାଲେ ଭଲ୍ ହେସି। ଚାଲୁନ୍, ପହିଲା ମୁଇଁ ଏଇଟା କାଟ୍ସି, ତାପରେ ଫିର୍ ଆମର୍ ସେଣ୍ଟର ସମ୍ବଲପୁରୀ କପଡ଼ା ଯାକ ସବୁ ଫେର୍ କଟିଂ କର୍ମା। ଏଇଟା ପହିଲା କାଟି ନେସି। ରନ୍ଧା ସରିଯାଇଥିଲାନ। ଆଉ ନା ଦେଖୁନ୍, ଏଇଟା ମକା କିନି ବିକି ଆନିଥିଲେ ଯେ ମକା ବାଟ ଘିନିଥିଲୁ। ଏଇଟା କିନି ପୁରା ମିଠା ମକା ଏ, ବହୁତ ବଢ଼ିଆ ମିଠା, ମାନେ ବହୁତ ବଢ଼ିଆ ଲାଗ୍ସି, ମିଠା ଲାଗ୍ସି। ତ ଏଇଟା ବାଟକେ ବିକି ଆନିଥିଲେ ବୋଲେ ଏଇଟା ରଖିଥିଲୁ। ତ ଗ୍ଲୋରି ଆଉ ଆନ୍ସି ନା ମିଠା ମକା ନା ଦେଖିଲେ ନା ବହୁତ ପସନ୍ଦ କରସନ୍। ତ ଏଇଟାକେ ମୁଇଁ ପହିଲା ଛିଲି ଦେମି ଆଉ ଏଇଟାକେ ସିଝେଇ ଦେମି। ରନ୍ଧା ରୁନ୍ଧି ତ ସରିଯାଇଛି, ଆଉ କାଣା କାଣା ରନ୍ଧା ହେଇଛି ବି ଦେଖାମି ଆପଣମାନଙ୍କୁ। ଆଉ କେନ୍ତା ରାନ୍ଧୁଛେ କାଣା ଏନ୍ତା ରେସିପି ମାନେ ଟିକେ ମୁଇଁ ବେଶୀ ଦେଖେଇ ନାଇଁ ପାରବାର୍ ନ ଏବେ ଆଉ। ତ ଦେଖୁନ୍, ଏଇଟା ମକାକେ ମୁଇଁ ନା ପ୍ରେସର୍ରେ ଦେଇ ଦଉଛେଁ। ଆର୍ ପ୍ରେସର୍ରେ କିନି ଦୁଇଟା ସିଟି ଦେଇଦେବେ, ପୁରା ମକା ନା ବଢ଼ିଆ ହିସାବରେ ପୁରା ସିଝି ଯାଇଥିସି। ପାଏନ୍ ବି ଦେଖୁନ୍ ପୁରା ଟିକେ ନ ଦେଇଛେଁ ଆଉ ନୁନ୍ ଟିକେ ଦେଇଛେଁ। ଆଉ ଏଇ ମକାକେ କିନି ଦୁଇଟା ସିଟି ମରେଇଦେମି। ଦୁଇଟା ସିଟି ମରେଇ ଦେଇକି ସାଙ୍ଗେ ସାଙ୍ଗେ କାଢ଼ିଦେମି। ବହୁତ ବଢ଼ିଆ ହିସାବରେ ପୁରା ସିଝି ଯାଏସି ଆର୍ କମ୍ ଟାଇମ୍ ବି ନେସି, ଯେନ୍ଟାକି ଗ୍ୟାସ୍ ବି ବଚିଯିବା। ତ ହେନ୍ତା ହିସାବରେ ନା ଏଇଟା ପ୍ରେସର୍ରେ ମୁଇଁ ଦୁଇଟା ସିଟି ଲଗେଇଦେମି ଆଉ ତାପରେ ବନ୍ଦ କରିଦେମି। ଥଣ୍ଡା ହେଲେ ଛୁଆମାନେ ଖାଇବେ। ତାରପରେ କାଣା କାଣା ରାନ୍ଧିଛେଁ ଚାଲୁନ୍ ଦେଖାମି। ତ ଚାଲୁନ୍ ଦେଖଉଛେଁ। ତ ଏଇଟା ଦେଖୁନ୍, ଭାତ ହେଇଗଲାନ, ମାନେ ଗରମ ଗରମ ସବୁ ଅଛେ ଦେଖୁନ୍। ତ ଏଇଟା ଭାତ ହେଇସାରିଛେ। ଆଉ ତାପରେ ଆଜି ନା ଆମେ ରାହାଡ଼ ଡାଏଲ୍ ମାନେ ରାନ୍ଧିଛୁଁ। ତ ଏଇଟା ଦେଖୁନ୍, ରାହାଡ଼ ଡାଏଲ୍। ଆଉ ତାପରେ ଭେଣ୍ଡି ଖଟା କରାହେଇଛେ, ମାନେ ଭେଣ୍ଡି ଖଟା ମାନେ କିନି ବେସର ଦେଇକିରି କରାହେଇଛେ। ଆଉ ଇ ଭେଣ୍ଡି ଖଟାରେ ନା ସେ ଆମର୍ ଦହି ଟିକେ ଦେଲେ ବି କିନି ବଢ଼ିଆ ଟେଷ୍ଟ ଆଏସି। ତ ଏଇଟା ଭେଣ୍ଡି ଖଟା ସାଧା, ଟମାଟୋ ତ ଇହାଚିନ୍ ପୁରା ବହୁତଟେ ମିଲୁଛେ ଆର୍ ଖଟା ବି ଲାଗୁଛେ। ତ ଖଟା ଲାଗୁଛେ ବୋଲିକିରି ଦହି ନାଇଁ ଦେଇ। ତାପରେ ଏଇଟା ପୁଟଲ୍ ଆଲୁ ଭଜା, ଆଉ ତାପରେ ଏଇଟା ଲାଉ ବେସର। ଲାଉ ବି କିନି ଏବେ ବହୁତ ବଢ଼ିଆ ଲାଗୁଛେ, ଭଲ୍ ଲାଉ ବଢ଼ିଆ ଟେଷ୍ଟ ଲାଗୁଛେ। ତ ହେଥିଲାଗି ମୁଇଁ କିନି ପ୍ରେସର୍ ପିଠା ନା ବନାବାର୍ କି, ନାହେଲେ ଲାଉ କିନି ମୁଇଁ ପ୍ରେସର୍ ପିଠା ବହୁତ ବନାସି, ରାନ୍ଧିଲେ ଟେଷ୍ଟ ଲାଗୁଛେ ବୋଲିକିରି ନା ପ୍ରେସର୍ ପିଠା ନାଇଁ ବନାବାର୍।
ତାପରେ ଦେଖୁନ୍, ଏଇଟା ଭାଜି ଶାଗ୍, ଏଟାକେ କିନି ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ କର୍ମି। ଦୁଇ ସାଇଡ଼୍ରେ ତାମାନେ ଦୁଇଟା ଜିନିଷ୍ ବସେଇଦେମି, ଗୁଟେ ସାଇଡ଼୍ରେ ଶାଗ୍ ବସାମି ଆଉ ଗୁଟେ ସାଇଡ଼୍ରେ କର୍ଲାର ଚିପ୍ସ କର୍ମି। ଗ୍ଲୋରିର ବାବା ବହୁତ ଦିନୁ କହୁଥିଲେ କି କର୍ଲା ତମେ କାଁ ହେଲା ଯେ ନାଇଁ କରବାର୍ ବୋଲିକିରି। ତ ହେଟା ଆଜିକା କର୍ଲା ଟିକେ ଚିପ୍ସ କରିଦେମି ବୋଲଛେଁ। ଚିପ୍ସ କଲେ ନା ଛୁଆମାନେ ବି ଟିକେ ଖାଏସନ୍, ଆଉ ସାଧା ସନ୍ତଲିଲେ କି ବେସାର କଲେ ନା ଗ୍ଲୋରି ତ ବିଲକୁଲ ବି ନାଇଁ ଖାଏ। ବାକି ଚିପ୍ସ କଲେ କିନି ଛୁଆମାନଙ୍କର ବି ପସନ୍ଦ, ଗ୍ଲୋରିର ବାପା ବି ପସନ୍ଦ କରସନ୍, ଆଉ ମତେ ବି ଭଲ୍ ଲାଗ୍ସି, କମ୍ ପିତା ଲାଗ୍ସି ଯେ।
ମୋର୍ ଲାଗି ମୋର୍ ମା ରୁଟି ବନଉଛନ୍, କେତେ କୁନକୁନୁଟା।
ଗ୍ଲାସରେ ଖାପି ଖାପି ନା।
ଗ୍ଲାସରେ ଖାପି ଖାପି, ସେଟା ବି
ଏଡ଼କି ବନାଲେ ତାକେ ଭଲ୍ ଲାଗ୍ସି।
ଏଡ଼କି ଏଡ଼କିଟା। ଏଟା ସବୁ ପତଲା ଅଛେ।
କେନ୍ତା ଦିଶୁଛି କମେଣ୍ଟ କରିକିରି କହିବେ।
ଆଉ ଏଇଟା ସବୁ ମୋଟା ଅଛି, ଏଇଟା ମୋଟା ଅଛି।
ମୋଟା ନା ନା, ଠିକ୍ ଅଛି।
ମୋଟା ମୋଟା ଅଛି।
କେନ୍କେ ଦେଖାଉଛୁ ତୁଇ?
ମୋଟା ଅଛି।
ରୁଟି କେ ଦେଖାଉ।
ଏଇ ଗ୍ଲାସରେ କରିଛନ୍। ଗ୍ଲାସରେ, ଏଡ଼କିଟି ଗ୍ଲାସରେ।
ଏ ଲାଷ୍ଟ ଟିକେ ଯେନ୍ ରହିଗଲା।
ଲାଷ୍ଟ।
ଟିକେ ଯେନ୍ ଏଇଟା କେନ୍ତା ବେଲି ଦମା।
ରହିଗଲା। ଏଇଟା ମୋର ଗୋଟେ ରୁଟି ତି ବଚିଲା, ଗୋଟେ ଛୋଟ ଛୋଟଟା
ଭିଡିଓ କରୁଛୁ, ସେ ରୁଟି ଦିଶବା ନାଇଁ, ଖାଲି ତଲ୍ ଦିଶୁଛି।
ଟୁ, ଏଇଟା ଗ୍ଲାସରେ ଖାପ।
ନାଇଁ, ନାଇଁ, ଏଟା ନାଇଁ ଖାବୁ, ହେଲା ନା।
ଏଇଟା ଦେଖ କେନ୍ତା କରିଦେଲେ ନ, ସବୁ ସୁନ୍ଦର ଅଛି, ବାକି ଏଇଟା ଭଲ ନାଇଁ ଆସେ। ଏଇଟା ଦେଖ, ସବୁ ଭଲ ଅଛି, ସେ ବେକାର ଅଛି, ବେକାରଟା ଏକଦମ ହେଲା।
ତ ପିଠା ନା ଯେନ୍ତା ଗ୍ଲାସ୍ରେ ଖାପି ଖାପି ବନାସନ୍ ନା, ହେନ୍ତା କରି ଇଟା ମୁଇଁ ରୁଟି ମାନେ ବନେଇଦେଲି। ମାନେ ଗୁଟେ ରୁଟି ଯେନ୍ଟା ହେବା ନା, ସେଟାକେ ଗ୍ଲାସ୍ ଖାପି ଖାପି ପାଞ୍ଚଟା ରୁଟି କରିଛେଁ। ବଡ଼୍ ସାଇଜ୍ର ଗୁଟେ ତାମାନେ ହେବା, ସେତ୍କି ଅଟାରେ କରିଛେଁ। ତ ପାଞ୍ଚଟା ଛୋଟ୍ ଛୋଟ୍ଟା ହେଟା ହେଇଛେ। ତ ତାହାକେ ମୁଇଁ ଦେଲି, ହେଟା ରୁଟି ବନେଇଦେଲି। ଅଟା ତ ଚଟକିଥିଲି, ତ ରୁଟି ବନାଲି ଆଉ ତାହାକେ ଚିନି ପାନି ଥି ଦେଇଦେଲି। ଆଉ ତାପରେ ଏଇଟା ମୁଇଁ ତରକାରୀ ବନେଇ ବସଉଛେଁ। ତ ତରକାରୀ ବନାବାର୍ ଲାଗି ନା ଆଜି ଫୁଲକୋବି ତରକାରୀ ବନାମି। ତ ଏଇଟା ନା ଦେଖୁନ୍, ପିଆଜ ଆଉ ଟମାଟୋକେ କିନି ପହିଲା ଭାଜି ନଉଛେଁ, ଆଉ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିକି ନା ସେ ପେଷ୍ଟ ଦେଲେ ବଢ଼ିଆ ଲାଗ୍ସି। ଭାଜିଛେ ବି ଦେଖୁନ୍, ପିଆଜ ଟିକେ କଞ୍ଚା ବି ଅଛି ଆଉ ଟମାଟୋ ବି ଟିକେ କଞ୍ଚା କଞ୍ଚା ଟାଇପ୍ର ଅଛି, ପୁରା ତାମାନେ ବିଲି ନାଇଁ କି ପିଆଜ ପୁରା ଲାଲ ହେଇନାଇଁ। ତ ଦେଖୁନ୍, ଏଇଟା ଆଲୁକେ ମୁଇଁ ଅଲଗା ଧୋଇ ଦେଇଛେଁ ଆଉ କୋବିକେ ଅଲଗା ଧୋଇ ଦେଇଛେଁ। କାଏଁଥିଲେ ବୋଇଲେ ଏଇଟା ଛାନିକିରି ରାନ୍ଧିଲେ ବି କିନି ଭଲ୍ ଲାଗ୍ସି, ଲେକିନ୍ କିନି ମୁଇଁ କମ୍ ତେଲରେ ବନାମି ବୋଲିକିରି ଏଇଟାକେ ମୁଇଁ ନାଇଁ ଛାନବାର୍, ଖାଲି ଭାଜିକିରି ନ ବନେଇଦେମି। ନାହେଲେ ଛାନିକିରି ବି ରାନ୍ଧିଲେ ବଢ଼ିଆ ହେସି। ବାକି ଛାନିକିରି ଯଦି ଖାଉଛନ୍ ବେଲେ ନା, ରାନ୍ଧୁଛନ୍ ନା, ସେଥି ଜହ ତେଲ୍ ଲାଗ୍ବାର୍, ଯେନ୍ଟାକି ଏସିଡ଼୍ ବଢ଼ାସି। ତ ହେଥିର୍ଲାଗି ଟିକେ ତେଲ୍ରେ ମୁଇଁ ଦେଖୁନ୍ ପହିଲା ଆଲୁକେ ଭାଜି ଦଉଛେଁ। ଆଉ ଦୁଇଟା ଯଦି ଏକା ସାଙ୍ଗେ ଭାଜ୍ମି ନା, ଦୁଇଟା ବିଲି ଯିବା ଆଉ ଭଲ୍ ହିସାବରେ ତାମାନେ ଭାଜି ହେଇ ନା ପାରେ। ଆଉ ଭଲ୍ସେ ଯଦି ଭାଜ୍ମା ବେଲେ ବିଲି ଯିବା, ହେନ୍ତା ହି ହେବା। ତ ଦୁଇଟାକେ ମୁଇଁ ଅଲଗା ଅଲଗା ଏଇଟା ଭାଜି ଦଉଛେଁ। ପହିଲା ଆଲୁକେ ଭାଜିଦେମି ଆଉ ତାପରେ କୋବିକେ ଭାଜ୍ମି ବୋଲିକିରି ଅଲଗା ଅଲଗା ଦୁଇଟାକେ ବି ଧୁଇକିରି ରଖିଥିଲି। ତ ଦେଖୁନ୍, ଆଲୁ ଏଇଟା ପକେଇନେଲି, ନୁନ୍ ଟିକେ ଦେଇ ଦେଇକିରି ତାପରେ ଏଇନେ ଢକନ୍ ଲଗେଇଦେଲେ ଦୁଇ ତିନି ଥର କିନି ଆରାମରେ ସିଝିଯିବା। ଆଉ ଦେଖୁନ୍, ପୁରା କମ୍ ତେଲରେ କିନି ପୁରା ଟେଷ୍ଟି ତରକାରୀ ବନସି ଏନ୍ତାକିରି ବନାଲେ। ତ ଆପଣମାନେ ଚାହିଁଲେ ବି ବନାବି ଏନ୍ତା, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଆଲୁ ପୁରା ବଢ଼ିଆ ହିସାବରେ ଫ୍ରାଏ ହେଇଯାଇଛେ। ଦେଖୁନ୍, ତେଲରେ ଛାନବାର୍କେ ନାଇଁ ପଡ଼ି, କମ୍ ତେଲରେ ଖାଲି ଭାଜିଦେଲି ଯେ କିନି ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଆଉ ଏଇଟା ଦେଖୁନ୍, ସେ ଟମାଟୋ ଆଉ ପିଆଜ ଯେନ୍ଟା ଭାଜିଥିଲି ସେଟାକେ ପେଷ୍ଟ ବନେଇ ଦେଇଛେ। ତ ଏନ୍ତା ପେଷ୍ଟ ଦେଇକିରି ନା ଆମର ସେ କାଣା ହେଟା କହେସନ୍ ଯେ ବିନ୍ସକେ ବି ବନାଲେ କିନି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏ ପେଷ୍ଟ ଦେଇକିରି ମୁଇଁ ବନାମି, ମସଲା ଜାଗାରେ ତାମାନେ ପେଷ୍ଟ ଦେଇକିରି ଇଟା ବନେଇ ଦେଇଛେ। ତ ଦେଖୁନ୍, ତରକାରୀ କେନ୍ତା ବଢ଼ିଆ ହେଇଛେ। ତ ଆପଣମାନେ ଏନ୍ତା ଚଟପଟା ଟାଇପ୍ର ରଖ୍ବେ ବୋଲେ ଭାତେ ଖାଇପାରବେ। ଆଉ ଏନ ଟିକେ ପାଏନ୍ ଦେବେ ବୋଲେ ଯଦି ଚଟପଟା ମାନେ ଏନ୍ତା ଶୁଖା ଶୁଖା ଯଦି ରୁଟି ଖାଇ ପାରୁଛନ୍ ତ ଏନ୍ତା କଲେ ବି ବହୁତ ବଢ଼ିଆ ଲାଗ୍ସି। ନାହେଲେ କିନି ଆପଣମାନେ ଏନେ ଟିକେ ପାଏନ୍ ଦେଇକିରି ଟିକେ ଝୋଲ୍ ଝୋଲ୍ ବି କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଏଇଟା ଇ ତରକାରୀ।
ହେନ୍ତା ଦେଖୁନ୍, ଗ୍ଲୋରି କିନି ହେଟା ଛୋଟ ଛୋଟ ରୁଟି ମୋର୍ ଲାଗି ବନେଇ ଦିଅ ବେଲା, ଯେନ୍ଟା କି କିନି ରୁଟି ଗୁଟି ବେଲି ଦେଲି ଆଉ ଗ୍ଲାସ୍ ମାନେ ଖାପିଦେଲି ବେଲେ ସେଟା ଚାରିଟା ହେଲା। ଆଉ ଗୁଟେ ଯେନ୍ଟା ଟିକେ ବାକି ରହିଗଲା ସେଟାକେ ଫେର୍ ଛୋଟଟା ଗୁଟେ ବନେଇଦେଲି। ତ ସେଟାକେ କହୁଛି କି ମୋର୍ ମା କେନ୍ତା ଏଟା ବନେଇଛନ୍ ଦେଖୁନ୍ ବୋଲିକିରି ଏଟା କହୁଥିଲା। ତ ହେଟା ଯେନ୍ ବନେଇଦେଲି ହେତ୍କି ହିଁ ସେ ଖାଇବା, ରାତି ଶୋଇବା ନ ତାର୍ ହେତ୍କି ନ ଖାନା। ରାତିରେ ଟିକେ କାଣା ଖାଇଦେଲେ ତାର୍ ସରିଲା, ସକାଲେ ବି ଟିକେ କାଣା ଖାଇଦେଲେ ତାର୍ ସରିଲା। ଖାନାରେ ତାମାନେ ତାର୍ ବିଲକୁଲ ବି ଇଣ୍ଟରେଷ୍ଟ ନାଇଁ। ହଁ, ଆଇସ୍କ୍ରିମ୍ ଚକୋଲେଟ୍ ହେଥି ବଢ଼ିଆ ତାର୍ ଇଣ୍ଟରେଷ୍ଟ ଯେ ସେଟା ଦାଁତ ଚିଉଁ କି ଗାଲ୍ ଚିଉଁ, ଜାଣା ବି ଚିଉଁ, ଟଟି ବି ଚିଉଁଛେ ବୋଲସି ଥଣ୍ଡାରୁ, ବାକି ଆଇସ୍କ୍ରିମ୍ ଚକୋଲେଟ୍ ଇଟା ମାନେ ଖାଇବାଟା ନାଇଁ ଛାଡ଼େ। ତ ଆଜିର ବ୍ଲଗ୍ ଏନ୍ତା ଛୋଟଟା ଗୁଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।